କୁକୁଡ଼ା ଲଢ଼େଇ ଖେଳିବାକୁ ଯାଇ ଫସିଗଲେ 36 ଜଣ ଜୁଆଡି। କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ପୋଲିସର ଅତର୍କିତ ଚଢ଼ାଉ। 36 ଜଣ ଜୁଆଡି ସହ ନଗଦ ଟଙ୍କା ଏବଂ ବହୁ ଗାଡ଼ି ଜବତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ମାଲଡିହି ପଞ୍ଚାୟତର ପତ୍ରାଟୋଲି ଅଞ୍ଚଳରେ ଚାଲିଥିବା କୁକୁଡ଼ା ଲଢ଼େଇ ଖେଳ ଉପରେ ପୋଲିସ ଅତର୍କିତ ଚଢ଼ାଉ କରିବା ସହ ଦୁଇଟି ଚାରିଚକିଆ ଗାଡ଼ି, ବହୁ ବାଇକ୍ ଜବତ କରିବା ସହ 36 ଜଣ ଜୁଆଡ଼ିକୁ ଗିରଫ କରିଛନ୍ତି। ଏହା ବ୍ୟତୀତ ପୋଲିସ ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି।
ଖାଲି ଧରା ୟୁନିଫର୍ମଟା ପିନ୍ଧିକି ପଳେଇ ଆସିଛନ୍ତି।
କୁକୁଡ଼ା ଲଢ଼େଇରେ ସାମିଲ ଥିବା 36 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ସେଠାରୁ ଏକ କାର ଓ ବୋଲେରୋ ଜବତ କରିବା ସହ 13 ମୋଟର ସାଇକେଲ, 28ଟି ମୋବାଇଲ, ନଗଦ 36,100 ଟଙ୍କା ସହ 6ଟି କୁକୁଡ଼ା ଜବତ କରିଥିବା SDPO ଅଭିଷେକ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ବୃଦ୍ଧି ପାଉଥିବା କୁକୁଡ଼ା ଲଢ଼େଇ ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଆମକୁ ଆଜି ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି ପତ୍ରାଟୋଲି ଏରିଆ, ଯେଉଁ ମାଲିଡିହିର ପତ୍ରାଟୋଲି ଏରିଆରେ କୁକୁଡ଼ା ଲଢ଼ାଇ ଗ୍ୟାମ୍ବଲିଂ ଚାଲିଛି। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ଗଠନ କରିଥିଲୁ। ଆମ ରାଜଗାଙ୍ଗପୁର ପୋଲିସ ଟିମ୍ ଆଉ DVF ପୋଲିସ ଟିମ୍ ମିଶିକି ଆମେ ସିଭିଲ୍ ଡ୍ରେସ୍ରେ ସେଇ ଏରିଆରେ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମେ 36 ଜଣ ଲୋକଙ୍କୁ ଏପ୍ରିହେଣ୍ଡ କରିଛୁ। ତା ସହିତ ଦୁଇଟା ଫୋର୍ ହ୍ୱିଲର୍, ସ୍ୱିଫ୍ଟ ଡିଜାୟାର, ବୋଲେରୋ ଏବଂ 13ଟା ଟୁ ହ୍ୱିଲର୍। ତା ବ୍ୟତୀତ ଆମେ 36,100 ଟଙ୍କା ସିଜ୍ କରିଛୁ ଏବଂ 28ଟା ମୋବାଇଲ ସିଜ୍ କରିଛୁ ଏବଂ କୁକୁଡ଼ା ଲଢ଼ାଇରେ ୟୁଜ୍ ହେଉଥିବା ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ଧାରୁଆ ଅସ୍ତ୍ର ସେଇଟା ସିଜ୍ କରାହେଇଛି ଆଉ 6ଟା କୁକୁଡ଼ା ମଧ୍ୟ ସିଜ୍ କରାହେଇଛି।